ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ଅବସରରେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ଏକ ନିଆରା ଅନ୍ଦାଜରେ ଦେଖିବାକୁ ମିଳିଛି, ଯାହା ସମଗ୍ର ରାଜନଗର ଅଞ୍ଚଳରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ରାଜନଗରରେ ହିନ୍ଦୁ ଏକତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜନଗର ବ୍ଲକର ଗୋସିଙ୍ଗା ନିକଟରୁ ଏକ ହିନ୍ଦୁ ଏକତା ବିରାଟ ଶୋଭାଯାତ୍ରା ବାହାରି ବାରଗାଁର ପ୍ରସିଦ୍ଧ ଆରାଧ୍ୟ ଦେବୀ ମା ମାଟିଆ ମଙ୍ଗଳାଙ୍କ ପୀଠରେ ପହଞ୍ଚିଥିଲେ। ଶୋଭାଯାତ୍ରାଟି ଯେତିକି ଚର୍ଚ୍ଚିତ ନଥିଲା, ଅଧିକ ଚର୍ଚ୍ଚିତ ଥିଲା ଏହି ହିନ୍ଦୁ ଏକତା ଶୋଭାଯାତ୍ରାରେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ସାମିଲ ହେବା। ଗେରୁଆ ରଙ୍ଗର ଉତ୍ତରୀ ପକାଇ ଓ ମୁକୁଟ ପିନ୍ଧି ଅଲଗା ଅନ୍ଦାଜରେ ଧ୍ରୁବଙ୍କ ଶୋଭାଯାତ୍ରା ସାମିଲ ହେବା ରାଜନଗରରୁ ରାଜଧାନୀ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।